ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ତିଆରି କରିବା ପନିର ଡାଲ ତଡ଼କା। ବହୁତ କମ୍ ତେଲ ମସଲାରେ ହେଲା ଭଳି ଏଇଟା ରେସିପିଟା ମୁଁ ଆପଣମାନଙ୍କୁ ଆଜି ତିଆରି କରିକି ଦେଖେଇବି, ଯାହାକୁ ଗରମ ଗରମ ରୁଟି ସହିତ ଖାଇଲା ପରେ ଆପଣମାନେ ମୋତେ କହିବେ କମେଣ୍ଟ ସେକ୍ସନରେ ଯେ କେମିତି ଆପଣମାନଙ୍କୁ ଏଇଟା ଲାଗିଲା। ଠିକ୍ ଅଛି, ତ ଏବେ ଆମେ ପ୍ରଥମେ କ'ଣ କରିବା ନା, ଗୋଟେ କପ୍ ମିକ୍ସ ଡାଲକୁ ଆପଣମାନେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଲା ପରେ ତାକୁ ହଳଦୀ, ଲୁଣ ଆଉ ପାଣିରେ ଭଲ ଭାବରେ ସିଝେଇ ଦେବେ। ଦେଖନ୍ତୁ, ମୁଁ ୟାକୁ ସିଝେଇ ଦେଇଛି। ତ ଏଇଟା ଏବେ ଭଲସେ ସିଝି ଯାଇଛି। ଏମିତି ନାହିଁ ଯେ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ସିଝେଇବା। ହାଇ ଫ୍ଲେମ୍ରେ ପ୍ରେସର କୁକରରେ ଗୋଟିଏ ସିଟି ଆଉ ଲୋ ଫ୍ଲେମ୍ରେ ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଏମିତି ସିଝେଇ ଦେବା। ତାପରେ ମୁଁ ଅଳ୍ପ ପନିର ନେଇକି ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପେନ୍ରେ ଅଳ୍ପ ତେଲ ଦେଇଦେଉଛି ଆଉ ତାପରେ ଏହି ପନିରକୁ ପକାଇଦେଲା ପରେ ସେଥିରେ ଅଳ୍ପ ଟିକେ ଖାଲି ଗୋଲମରିଚର ଗୁଣ୍ଡ ଦେଇଦେଲି। ବେଶୀ ସମୟ ଭାଜିବାନି, ହାଲକା ଏମିତି ଲାଲ କଲର୍ ହେଇ ଆସିଲା ପରେ ୟାକୁ କାଢ଼ିଦେଇ ଗୋଟେ ପ୍ଲେଟ୍ରେ ଏବେ ରଖିଦେବା। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ମୁଁ ରେସିପି କିଛି ଅପଲୋଡ଼ କରିକି ଦେଖେଇ ପାରୁନଥିଲି ଆପଣମାନଙ୍କୁ। ତ ଆଜିଠୁ ମୁଁ ସେଇଟା କଣ୍ଟିନ୍ୟୁ କରିବି। ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତ ପେନ୍ରେ ମୁଁ ଆଉ ଟିକେ ତେଲ ଦେଇକି ସେଥିରେ ଡାଲଚିନି, ଜିରା ଆଉ ପିଆଜ ଦେଇ ତାକୁ ଏମିତି ଭାଜିଦେଲି। ଦେଖନ୍ତୁ, ପିଆଜକୁ ମୁଁ ଏଠାରେ ବେଶୀ ସମୟ ଭାଜୁନି, ହାଲକା ଏମିତି ଭାଜି ଦେଇକି ଗୋଟେ କଟା ହୋଇଥିବା ଟମାଟୋ ପକେଇଲି। ଟମାଟୋକୁ ପୁରା ନରମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା ଆଉ ତାପରେ ଯାଇକି ପକେଇବା ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ୟାକୁ ବି ଗୋଟେ ମିନିଟ୍ ଭାଜିଦେଲା ପରେ ଲୋ ଫ୍ଲେମ୍ରେ ଏବେ ଆମେ ଦେଇଦେବା ସିଝେଇକି ରଖିଥିବା ମିକ୍ସ ଡାଲକୁ। ରାତିର ଡିନରରେ ୟାକୁ ଆପଣମାନେ ରୁଟି କିମ୍ବା ପରଟା ସହିତ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ସେଥିରେ ଲାଗିଥାଏ। ବେଶୀ ବହଳିଆ ହେଇଯାଇଛି, ତ ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ପାଣି ମୁଁ ଏଠାରେ ଗୋଟେ କପ୍ ଦେଇଦେଇଛି। ଆଉ ତାପରେ ସବୁ ମସଲା ଗୁଣ୍ଡ, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଧନିଆର ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇକି ଏବେ ଏଟାକୁ ଭଲ ଭାବରେ ମିଶାଇଦେବି। ପୁରା ସିମ୍ପଲରେ ମୁଁ ଆପଣମାନଙ୍କୁ ଏଇଟା ତିଆରି କରିକି ଦେଖାଉଛି, ଯେଉଁଟାକି ଆପଣମାନେ ସହଜରେ ଘରେ ତିଆରି କରିକି ଖାଇପାରିବେ। ମସଲା ଗୁଣ୍ଡ ଦେଇ ଭଲସେ ୟାକୁ ମିଶାଇ ଦେଲା ପରେ ମୁଁ ଏଥିରେ ପନିର ଦେଇଦେବି, ଯେଉଁଟାକି ଆମେ ଭାଜିକି ରଖିଥିଲେ। ଆଉ ୟାକୁ ଦେଇସାରିଲା ପରେ ଲୁଣ ଠିକ୍ ଅଛି କି ନାହିଁ ସେଇଟା ଆପଣମାନେ ଟେଷ୍ଟ କରିକି ଏଥିରେ ପକେଇବେ, କାହିଁକି ନା ଡାଲି ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଦେଇଥିଲି, ତ ଆଉ ଟିକେ ଅଲଣା ଲାଗିବାରୁ ମୁଁ ଅଳ୍ପ ଲୁଣ ଦେଇଦେଲି। ତ ଭଲସେ ମିଶାଇ ଦେଇ ବର୍ତ୍ତମାନ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଡାଲ ତଡ଼କା ବା ତଡ଼କା ଡାଲର ଏହି ରେସିପିଟା ନା ଖାଇବାକୁ ସବୁବେଳେ ବହୁତ ବଢ଼ିଆ ଲାଗିଥାଏ, କାହିଁକି ନା ଏଥିରେ ସବୁ ପ୍ରକାର ଡାଲି ମିଶିକି ଏଇଟା ତିଆରି ହେଇଥାଏ। ଯେହେତୁ ଦେହ ପାଇଁ ମଧ୍ୟ ହେଲ୍ଦି, ଖାଇବାକୁ ମଧ୍ୟ ବଢ଼ିଆ ଲାଗେ। ଏବେ ଏଇଟା ପ୍ରାୟ ହେଇ ଆସିଲାଣି। ଯେହେତୁ ଏହି ରେସିପିର ନାଁ ମିକ୍ସ ଡ଼ାଲି ତଡକା, ତ ତଡ଼କା ଦେବା ତ ନିହାତି ଜରୁରୀ। ସେଇଥିପାଇଁ ମୁଁ ଏଠାରେ ଗୋଟେ ତଡ଼କା ପେନ୍ ନେଉଛି ଆଉ ସେଥିରେ ଦେଇଦେଉଛି ଟିକେ ତେଲ। ତେଲ ଦେଇସାରି ମୁଁ ଏଥିରେ ବଟର ଦେଇଦେଉଛି। ବଟର ଯଦି ଡାଇରେକ୍ଟ ଆପଣମାନେ ପକେଇବେ, ସେଇଟା ଜଳିଯିବ, ତ ସେଇଥିପାଇଁ ତେଲ ପକେଇ ବଟର ଦେଇସାରିଲା ପରେ ହିଙ୍ଗୁ, କଞ୍ଚା ଲଙ୍କା, କଟା ହୋଇଥିବା ରସୁଣ ଆଉ ଟିକେ ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଭଲସେ ୟାକୁ ମିଶାଇ ଦେଲା ପରେ ସାଙ୍ଗେ ସାଙ୍ଗେ ୟାକୁ ନେଇକି ଆମେ ମିକ୍ସ ଡାଲରେ ତଡ଼କା ଦେଇଦେବା। ବଟର ବଦଳରେ ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ଛୁଙ୍କ ଦେଇପାରିବେ, ସେଥିରେ ମଧ୍ୟ ବଢ଼ିଆ ଫ୍ଲେଭର ଆସିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏବେ ପୁରାପୁରି ତିଆରି ହେଇଯାଇଛି ସ୍ୱାଦିଷ୍ଟ ଗରମା ଗରମ ମିକ୍ସ ଡାଲର ତଡ଼କା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମିକ୍ସ ଡ଼ାଲି ତଡକା ତିଆରି ହେଇଛି ନା? ଆପଣମାନେ ଚାହିଁଲେ ଏଥିରେ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଏଇଟା ହେଇଗଲାଣି, ପ୍ଲେଟ୍ରେ ମୁଁ ୟାକୁ ସର୍ଭ କରିଦେଉଛି। ଘରେ ଥରେ ଏହି ମିକ୍ସ ଡାଲ ତଡ଼କାକୁ ଆପଣମାନେ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ଖାଇସାରିଲା ପରେ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ ଗୋଟେ ବଢ଼ିଆ ରେସିପିଟି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।